ଢେଙ୍କାନାଳ କାମାକ୍ଷାନଗର ଅଞ୍ଚଳରେ ଇଏ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି। କେଉଁଭଳି ଭାବରେ ମହିଳାଙ୍କର କ୍ଷତ ବିକ୍ଷତ ମୃତଦେହ ଠାବ କରାଯାଇଛି, ମହିଳାଙ୍କୁ କିଏ ହତ୍ୟା କରିଛି, କଣ ରହୁଛି ଆ ପଛର କାରଣ, ଏ ସବୁକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତନାଘନା କରୁଥିବା ଦେଖିବାକୁ ମିଳୁଛି। ଯେଉଁ ସୂଚନା ରହୁଛି, ଢେଙ୍କାନାଳ କାମାକ୍ଷାନଗର ଥାନା ଅଞ୍ଚଳରେ ଇଏ ଚାଞ୍ଚଲ୍ୟ। ତୁମୁସିଙ୍ଗା ଥାନା କନ୍ତିଓ ପୁଟସାହି ଗାଁ ନିକଟ କାଜୁ ଜଙ୍ଗଲରୁ ମହିଳାଙ୍କର କ୍ଷତବିକ୍ଷତ ମୃତଦେହ ଠାବ କରାଯାଇଛି। ତେବେ ମୃତ ମହିଳା ହେଉଛନ୍ତି କନ୍ତିଓ ପୁଟସାହି ଗାଁର ସଂଯୁକ୍ତା ସାହୁ। ଗତକାଲି ଘରୁ ବାହାରିବା ପରେ ସେ ଆଉ ଘରକୁ ଫେରିନଥିଲେ। ଆଜି ସକାଳୁ ଜଙ୍ଗଲରୁ ମୃତଦେହ ମିଳିବା ପରେ ଘଟଣାକୁ ନେଇ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ପରିବାର ଲୋକ ଜଣେ ଯୁବକଙ୍କ ବିରୋଧରେ ହତ୍ୟାର ଅଭିଯୋଗ ଆଣିଛନ୍ତି। ପରିବାର ଲୋକଙ୍କର କହିବା କଥା କି ଗତକାଲି ସଂଯୁକ୍ତା ଧାନ ତଳି ଲଗାଇବା ପାଇଁ ଶ୍ରମିକ ଠିକ୍ କରିବା ପାଇଁ ଘରୁ ବାହାରିଥିଲେ, ହେଲେ ସେ ଆଉ ଘରକୁ ଫେରିନଥିଲେ। ପରିବାର ପକ୍ଷରୁ ବିଳମ୍ବିତ ରାତ୍ରି ଯାଏଁ ଖୋଜାଖୋଜି କରାଯାଇଥିଲେ ମଧ୍ୟ ସଂଯୁକ୍ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ଆଜି ସକାଳୁ ଗାଁ ନିକଟ କାଜୁ ଜଙ୍ଗଲରୁ ସଂଯୁକ୍ତାଙ୍କର କ୍ଷତବିକ୍ଷତ ମୃତଦେହ ମିଳିବା ପରେ ପରିବାର ପକ୍ଷରୁ ହତ୍ୟାର ଅଭିଯୋଗ କରାଯାଇଛି। ସଂଯୁକ୍ତାଙ୍କଠାରୁ ସମ୍ପୃକ୍ତ ଯୁବକ ଟଙ୍କା ନେଇଥିବା ଏବଂ ଟଙ୍କାକୁ ନେଇ ଉଭୟଙ୍କ ଭିତରେ ବିବାଦ ନେଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଏ ବିବାଦରୁ ହତ୍ୟା ହୋଇଥିବା ସନ୍ଦେହ କରାଯାଉଛି।
ଖୋଜାଖୋଜି ବହୁତ ବାଟ କଲି, ମୂଲିଆ ସାହି ଗଲି। ମୂଲିଆ ମାନେ କହିଲେ ସୁଦୁ ଗାଡ଼ିରେ ତାକୁ ବସେଇକି ନେଇଛି, ସୁଦୁ ତାକୁ ବସେଇକି ନେଇଛି ଏବଂ ତାକୁ ଧରିକି ଯାଇଛି। ସେ କହିଲା ଆସେ ତ ଆମ ଘର, ମୋ ଗାଡ଼ିରେ ଆସେ, ଘରକୁ ଯିବା। ସେ ଏଠୁ ମୂଲିଆ ସାହିକି ଯାଇ ତାକୁ ଡାକି ନେଇକି ଆଣିକି ମାରି ଦେଇଛି ସୁଦୁ। ଏଇ ଯୋଉ କୀର୍ତ୍ତନ ସାହୁଙ୍କ ପୁଅ, ସାନ ପୁଅ, ତା ନାଁ ହଉଛି ବିଷ୍ଣୁ ପ୍ରସାଦ ସାହୁ ଓରଫ ସୁଦୁ, ଡାକନା ସୁଦୁ।
ଆଜି ଆମର କାଜୁ ଫିଲ୍ଡରେ, କଣ୍ଟିଆ ପଟଗଡ଼ କାଜୁ ଫିଲ୍ଡରେ ଗୋଟେ ମହିଳାଙ୍କର ଡେଡ୍ ବଡି ମିଳିବା ଖବର ପାଇଲା ପରେ ଆମେ ଆସିଥିଲୁ। ଏ ସ୍ପଟରେ ତାଙ୍କ ରିପୋର୍ଟ ଦେଇଛନ୍ତି ଗୋଟେ। ଏ ରିପୋର୍ଟ ପାଇଲା ପରେ ଆମେ ତଦନ୍ତ ଚାଲିଛି ଆଉ ସାଇଣ୍ଟିଫିକ୍ ଟିମ୍ କୁ ବି ଡକା ହେଇଛି। ଆସିଲା ପରେ କମ୍ପ୍ଲିଟ୍ ଇନକ୍ୱେଷ୍ଟ ହେବ ଆଉ ତାର ପୋଷ୍ଟମର୍ଟମ ହେଲା ପରେ ସଠିକ୍ ଜିନିଷ ଜଣାପଡ଼ିବ।
ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ରାକେଶ ଦେହୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ, ସେ ପୁରା ଘଟଣା କେମିତି ଘଟିଲା ଯେତେବେଳେ ମହିଳାଙ୍କର ମୃତଦେହ ଠାବ କରାଯାଇଛି, ପରିବାର ଲୋକ ଇଏ ଅଭିଯୋଗ ଆଣୁଛନ୍ତି କି ଟଙ୍କା ପାଇଁ ଇଏ ମୃତ୍ୟୁ ହୋଇଥିବା ନେଇ ସନ୍ଦେହ ବଢୁଛି, ପୋଲିସ ପ୍ରାଥମିକ ଅନୁସନ୍ଧାନରୁ କଣ ଜାଣିବାକୁ ପାଇଛି ରାକେଶ?
ନିଶ୍ଚିତ ଭାବେ, କାହିଁକି ନା ଆଜି ଭଳିଆ ଦିନରେ ଗୋଟିଏ ଅଘଟଣ ଘଟିଛି, ଯାହାକି ଗୋଟିଏ ପରିବାରର ଶୋକର ଛାୟା ଖେଳି ଯାଇଛି। ଯେତେବେଳେ ନିଜ ଚାଷ ଜମିରେ ଚାଷ କରିବା ପାଇଁ ଶ୍ରମିକ ଖୋଜିବା ପାଇଁ ଘରୁ ବାହାରିଥିଲେ ମହିଳା, କିନ୍ତୁ ଘରକୁ ଆଉ ଫେରି ନଥିଲେ। ପରିବାର ଲୋକେ ଅନେକ ଖୋଜାଖୋଜି କରିଥିଲେ। ଯେତେବେଳେ ରାତି ପାଖାପାଖି ସେ ସନ୍ଧ୍ୟା ସମୟରେ ସେ ଗତକାଲି ଯାଇଥିଲେ ଗାଁ ନିକଟରେ ଥିବା ଶ୍ରମିକମାନଙ୍କୁ ଖୋଜିବା ପାଇଁ, ସକାଳେ ସେ ତାଙ୍କର ଧାନ ଜମିରେ ତାଙ୍କର ଧାନ ଚାଷ ପାଇଁ ଶ୍ରମିକ ଖୋଜି ଯାଇଥିଲେ। କିନ୍ତୁ ପାଖାପାଖି ରାତି 8:30 9 ହେଇଗଲା ଯେତେବେଳେ ଘରକୁ ସେ ଫେରି ନଥିଲେ। ଘରକୁ ନ ଫେରିବାରୁ ଘରେ ଥିବା ତାଙ୍କର ଝିଅ ଆଉ ପୁଅ ବାପାଙ୍କୁ କଲ୍ କରିଥିଲେ। ତାଙ୍କ ବାପା ନିକଟସ୍ଥ ରାଇସ୍ ମିଲରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରନ୍ତି। ଯେତେବେଳେ ତାଙ୍କ ପାଖକୁ ଫୋନ ଗଲା, ସେ ତୁରନ୍ତ ଆସିକି ପହଞ୍ଚିଲେ। ପରିବାର ପରିଜନ ମିଶି, ବନ୍ଧୁ ପରିଜନ ସମସ୍ତେ ସାରା ରାତି କାଲି ଖୋଜାଖୋଜି ବହୁତ କରିଥିଲେ, କିନ୍ତୁ ମହିଳାଙ୍କର କୌଣସି ସନ୍ଧାନ ପାଇନଥିଲେ। ଆଜି ସକାଳେ ସେ ଗାଁ ନିକଟସ୍ଥ ଏକ କାଜୁ ବଣରୁ ମହିଳାଙ୍କର କ୍ଷତାକ୍ତ ମୃତଦେହ ଯେତେବେଳେ ଠାବ ହୋଇଥିଲା, ସଙ୍ଗେ ସଙ୍ଗେ ପରିବାର ଲୋକ ଜାଣିବାକୁ ପାଇଥିଲେ। ତାପରେ ସେମାନେ ତାକୁ ମଧ୍ୟ ଆଇଡେଣ୍ଟିଫିକେସନ କରିସାରିଥିଲେ। ସେଇ ଖବର ତୁରନ୍ତ ସେମାନେ ପୋଲିସକୁ ଦେଇଥିଲେ। ଘଟଣାସ୍ଥଳରେ କାମାକ୍ଷାନଗର ଏସଡିପିଓ, ତୁମୁସିଙ୍ଗା ଥାନା ଅଧିକାରୀ ପ୍ରମୁଖ ପହଞ୍ଚିଥିଲେ। ପହଞ୍ଚିକି ଅନୁସନ୍ଧାନ ଆରମ୍ଭ କରିଥିଲେ। ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ କରାଯାଉଥିଲା, ପାଖରେ କିଛି ବୋତଲ ପଡିଥିଲା, ଏକ ଟର୍ଚ୍ଚ ମଧ୍ୟ ପଡିଥିଲା, ଯାହା ସେ ଟର୍ଚ୍ଚଟି ମହିଳା ଜଣକ ତାଙ୍କ ଭଉଣୀଙ୍କ ଠାରୁ ଟର୍ଚ୍ଚ ନେଇ ଯାଇଥିଲେ, ଶ୍ରମିକ ଖୋଜିବା ପାଇଁ ଯାଇଥିଲେ। ତେଣୁ ନିଶ୍ଚିତ ହୋଇଯାଇଥିଲା ଯେ ଏହା ଏକ ନିଶ୍ଚିତ ଭାବେ ହତ୍ୟାକାଣ୍ଡ। ତାପରେ ଯେତେବେଳେ କ୍ଷତ ବିକ୍ଷତ ଅଛି, ନିହାତି ଭାବେ ଏହା ଏକ ହତ୍ୟାକାଣ୍ଡ ହୋଇଥିଲା ବୋଲି ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ କରାଯାଉଥିଲା। ଯେତେବେଳେ ଆମେ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ସେ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। କାହିଁକିନା ସାଇଣ୍ଟିଫିକ ଟିମ୍ ଆସିବ, ପୋଲିସ ଟିମ୍,
ନିହାତି ଭାବରେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ତନାଘନା ଆରମ୍ଭ କରାଯାଉଛି। ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କ ସୂଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରାକେଶ ଦେହୁରୀ।